ଶେଷରେ ପ୍ରକାଶ ପାଇଲା ବହୁ ପ୍ରତୀକ୍ଷିତ ସିବିଏସ୍ଇ ଦଶମ ରେଜଲ୍ଟ। ସିବିଏସ୍ଇ ୱେବସାଇଟ୍ cbseresults.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। cbse.nic.in ଏବଂ result.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ଚଳିତ ବର୍ଷ ଦେଶରେ ପାସ୍ ହାର ରହିଛି 91.46%। ଗତବର୍ଷ ତୁଳନାରେ ଏହା 0.36% ଅଧିକ। ଚଳିତ ବର୍ଷ ସାରା ଦେଶରେ ସବୁଠି ଭଲ ଫଳ କରିଛି ତ୍ରିବେନ୍ଦ୍ରମ ରିଜନ୍। ତ୍ରିବେନ୍ଦ୍ରମ ରିଜନରେ ପାସ୍ ହାର 99.28% ରହିଛି। ଭୁବନେଶ୍ୱର ରିଜିଅନରେ ପାସ୍ ହାର ରହିଛି 93.20%। ଏଥର ରେଜଲ୍ଟରେ ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ଝିଅଙ୍କ ପାସ୍ ହାର 93.31% ରହିଥିବା ବେଳେ ପୁଅଙ୍କ ପାସ୍ ହାର ରହିଛି 90.14%। ପାସ୍ ହାରରେ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଚେନ୍ନାଇ ରିଜନ୍। ଚେନ୍ନାଇ ରିଜନ୍ ପାସ୍ ହାର 98.95% ରହିଛି। ପୁନେ ରିଜନରେ ପାସ୍ ହାର 98.05% ରହିଛି। ସବୁଠୁ ପଛରେ ଅଛି ଗୌହାଟୀ ରିଜନ୍। ଗୌହାଟୀ ରିଜନରେ ପାସ୍ ହାର 79.12% ରହିଛି। ସ୍କୁଲଗୁଡ଼ିକ ମଧ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟରେ ପାସ୍ ହାର ସବୁଠୁ ଅଧିକ 99.23% ରହିଛି।